ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆଜି ଚାଲନ୍ତୁ ସୁଜିରେ ବନେଇବା ଗୋଟେ ଏମିତି ଜଳଖିଆ ବନେଇବା, ଯାହା ପାଇଁ କି ଆମେ ସୁଜିର ଗୋଟେ ମିକ୍ସଚର୍ ପ୍ରିପାରେସନ୍ କରି ରଖିପାରିବା ଆଉ ସେ ମିକ୍ସଚର୍କୁ ଆମେ ଗୋଟେ ମାସ ଯାକେ ଷ୍ଟୋର୍ କରିକି ରଖିପାରିବା। ତ ସେଇ ମିକ୍ସଚର୍ ତିଆରି କରିବା ପାଇଁ ମୁଁ ଏଠି ନା 1 କିଲୋ ସୁଜି ନେଇଛି, ଯେଉଁଟାକି ମୋର ପୁରା ଛୋଟ ଦାନା ସୁଜି। ଆପଣ ସେମିତି କିଛି ନାହିଁ, ଆପଣ ବଡ଼ ଦାନା ସୁଜି ନେଲେ ବି ଚଳିବ, କିନ୍ତୁ ଏଠି ମୁଁ 1 କିଲୋ ସୁଜି ନେଇଛି। ଆଉ ସେ 1 କିଲୋ ସୁଜିକୁ ପ୍ରିପେୟାର କରିବା ପାଇଁ ଆଗେ କଢ଼େଇ ମାନେ ଗ୍ୟାସ୍ରେ ବସେଇବି। କଢ଼େଇ ଗରମ ହେଇଗଲେ ସେଥିରେ କିଛି ନହେଲେ ମୁଁ 5-6 ବଡ଼ ଚାମଚ ଖଣ୍ଡେ ତେଲ ନେବି, ଟିକେ ବେଶୀ ତେଲ ନେବି। ଆଉ ସେଥିରେ ଏଇ ମସଲା ସବୁ ୟୁଜ୍ କରିବା, ଯେଉଁଥିରେ 4 ଟେବଲ୍ ସ୍ପୁନ୍ ଆମର ବିରି ଡାଲି, 4 ଟେବଲ୍ ସ୍ପୁନ୍ ବୁଟ ଡାଲି, ଆଉ 2 ଟେବଲ୍ ସ୍ପୁନ୍ ଜିରା, 2 ଟେବଲ୍ ସ୍ପୁନ୍ ସୋରିଷ, 8ଟାରୁ 10ଟା ଶୁଖିଲା ଲଙ୍କା, ଯାହାକୁ ମୁଁ ଏମିତି ଚୁନ ଚୁନ କରିକି ଛିଣ୍ଡେଇ ଦେଇଛି, ମାନେ ଛୋଟ ଛୋଟ ଆକାରରେ ଛିଣ୍ଡେଇ ଦେଇଛି। ବେଶୀ ଛୋଟ କରିନି, ଯେମିତିକି ଆମେ ପରେ ବି କାଢ଼ିପାରିବା ସେଭଳି ସାଇଜ୍ରେ ରଖିଛି। ତ ତେଲ ଗରମ ହେଇଗଲେ ଏବେ ଆମେ ଏଇ ଛୁଙ୍କକୁ ଏଥିରେ ପକାଇଦେବା। ମୁଁ ଏଇଟା ନା 1 କିଲୋ ସୁଜି ମାପରେ ନେଇଛି। ଆପଣ ଯଦି ଗୋଟେ କପ୍ ମାପରେ ନେବେ, ତାହେଲେ ଅଳ୍ପ ଟିକେ ଟିକେ ପକାଇବେ। ବାସ୍, ଏଇ ଜିନିଷକୁ ତା ସାଙ୍ଗରେ ଗୋଟେ ମୁଠା ହେବ ଭୃସଙ୍ଗ ପତ୍ର, ଯାହାକୁ ଭଲ ଭାବରେ ଧୋଇକି ମୁଁ ୟାକୁ ପକାଇ ଦେଉଛି। ତ ପ୍ରଥମରୁ ଯେତେବେଳେ ମୁଁ ଏଇ ଛୁଙ୍କ ସାଙ୍ଗରେ ପକାଇଦେବି, ଯଦି ଭୃସଙ୍ଗ ପତ୍ରରେ ପାଣି ବି ଥିବ, ସେ ପାଣି ଶୁଖିକି ତେଲରେ ସେ କ'ଣ ହେବ, ପୁରା ପାମ୍ପଡ଼ ଭଳିଆ ନା କ୍ରିସ୍ପି ହେଇଯିବ, ଯେଉଁଟାକି ଆମ ସୁଜି ମାନେ ଆମେ ମାସେ ଯେଉଁ ରଖିବା, ମୁଁ କହୁଛି, ରଖିଲେ ବି ଖରାପ ହେବନି। ଏବେ ଦେଖନ୍ତୁ, ଆମ ଛୁଙ୍କରେ ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ ଯେଉଁ ବାସ୍ନାଟା ବି ତେଲରେ ବହୁତ ଭଲ ଆସିଗଲାଣି। ଏବେ ଏଥିରେ କ'ଣ କରିବା, ଆମେ ଯେଉଁ ଆମର ଯେଉଁ 1 କିଲୋ ସୁଜି ନେଇଥିଲେ ତାକୁ ଢାଳିଦେବା। ଆଉ ତାକୁ ଢାଳିକି ଏବେ ଆମେ କଣ୍ଟିନ୍ୟୁଅସ୍ 15ରୁ 17 ମିନିଟ୍ ତାକୁ ଏମିତି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏମିତି ତାକୁ ଭାଜିବା, ଯାହାଦ୍ୱାରା କ'ଣ ହେବ କି ତା ଦେହରେ ନା ହାଲକା ଗୋଟେ କଲର୍ ଚେଞ୍ଜ ହେଇଯିବ। ଆଉ କଲର୍ ଚେଞ୍ଜ ହେଇକି ସେ କ'ଣ ହେବ ନା ତା ଦେହରେ ଗୋଟେ ମାନେ ଯେମିତି ତା ଯେଉଁ ସୁଜିର ଯେଉଁ କଞ୍ଚାପଣଟା ଥାଏ ନା, ସେ କଞ୍ଚାପଣଟା ପଳେଇବ। ତ ଆପଣ ଦେଖନ୍ତୁ, ଏବେ କେଡ଼େ ସୁନ୍ଦର ସୁଜିରେ ଗୋଟେ କଲର୍ ଚେଞ୍ଜ ହେଇଯାଇଛି। ଏତେ ତ ଭିଡ଼ିଓରେ ଜଣାପଡ଼ୁନି, ହେଲେ ମୁଁ 15-17 ମିନିଟ୍ ଭାଜିଲା ପରେ ମୁଁ ନିଜେ ଫିଲ୍ କରୁଛି ସୁଜିର କଞ୍ଚାପଣ ପଳେଇଛି। ତ ଏବେ ୟାକୁ ଏମିତି ରଖିଦେଇକି ଏବେ ୟାକୁ ଥଣ୍ଡା ହେବାକୁ ଦେବି। ପୁରା ଯେତେବେଳେ ଗ୍ୟାସ୍ ବନ୍ଦ କରିକି ଥଣ୍ଡା କରିଦେବି। ଥଣ୍ଡା କରିସାରିଲା ପରେ ଆପଣ କୌଣସି ବି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ହେଉ, କୌଣସି ବୋଟଲରେ ହେଉ, କୌଣସି ଟିଫିନରେ ହେଉ, ଆପଣ ଏଇ ଯେଉଁ ମିକ୍ସଚରଟାକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ୟାକୁ କିଛି ନହେଲେ ମାସେ 2 ମାସ ପର୍ଯ୍ୟନ୍ତ ଆପଣମାନେ ଯେତେବେଳେ ଚାହିଁବେ ଆପଣ କାଢ଼ିକି ତା ଦେହରେ ଆପଣ ଆପଣଙ୍କ ମନପସନ୍ଦର ଜଳଖିଆ ବନେଇ ପାରିବେ। ମୁଁ ସେଥିରୁ କିଛି ନହେଲେ ତିନିଟା ମନପସନ୍ଦ ଜଳଖିଆ ଆଜି ବତେଇବି। ତ ପ୍ରଥମେ ଆମେ ଆଜି ବନେଇବା ସୁଜି ଉପମା। ତ ଉପମା ଯେଉଁ ମୁଁ ବନେଇବି, ଉପମାରେ ମୁଁ ମାନେ ପନିପରିବା ପକେଇକି ଭେଜିଟେବୁଲ୍ ଉପମା କରୁଛି, ଯେଉଁଥିପାଇଁ କି ବାସ୍ 2 ଚାମଚ ତେଲ ନେବା। ତେଲ ଗରମ ହେଇଗଲେ ସେଥିରେ ଆମେ କଟା ପିଆଜ ପକାଇଦେବା, କାହିଁକିନା ଛୁଙ୍କ ଆମର ତ ସୁଜିରେ ଅଲରେଡ଼ି ପଡ଼ିସାରିଛି। ତ ଏବେ ମୁଁ ପିଆଜ ପକେଇକି, ପିଆଜକୁ ଆମେ ବେଶୀ ଭାଜିବା ଦରକାର ନାହିଁ, ବାସ୍ 2 ମିନିଟ୍ ଭାଜିବା, ଯେମିତିକି ପିଆଜର ଟିକେ କଞ୍ଚାପଣ ପଳେଇବ, ବାସ୍ନାଟା, କଞ୍ଚା ବାସ୍ନାଟା ପଳେଇବ। ବାସ୍, ପିଆଜକୁ ଭାଜି ସାରିଲା ପରେ ସେଥିରେ ଗୋଟେ ଟମାଟର ପକେଇକି ଟମାଟରକୁ ବି ଟିକେ ପିଆଜ ସାଙ୍ଗରେ ଏମିତି ଆମେ ଗୋଳେଇ ଦେବା, ଯାହାଦ୍ୱାରା କି ଟମାଟର ବି ସଫ୍ଟ ହେଇଯିବ। ଆଉ ପନିପରିବାରେ ମୁଁ ଏଠି ଗାଜର ଆଉ ବିନ୍ସ ନେଇଛି। ଆପଣ ଚାହିଁଲେ ଫୁଲକୋବି, ମଟର କିଛି ବି ଆପଣ ପକାଇ ପାରିବେ। ଶୀତ ଦିନରେ ତ ବହୁତ ପ୍ରକାର ପରିବା ମିଳେ, ତ ଆପଣ ପକାଇ ପାରିବେ। ଏବେ ମୁଁ ସୁଜିରେ ଲୁଣ ପକାଇ ନଥିଲି, ତ ଉପମା ମାପରେ ଏଠି ଗୋଟେ ଛୋଟ ଚାମଚ ଲୁଣ ପକାଇଦେଲି। ପକାଇକି ୟାକୁ ବହୁତ ଭଲ ଭାବରେ ଗୋଳେଇ ଦେବି। ଆଉ ଗୋଳେଇକି ୟାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇକି ବସେଇଦେବି, ଯାହାଦ୍ୱାରା କି ପନିପରିବା ଗୁଡ଼ିକ ସିଝିଯିବ। ଗାଜର ଆଉ ବିନ୍ସ ଟିକେ ଶକ୍ତ ଥାଏ, ତ ସେଟା ନା କ'ଣ ହେବ, ସଫ୍ଟ ହେଇଯିବ। ତ ଏବେ ଦେଖନ୍ତୁ, 5 ମିନିଟ୍ ପରେ ଆପଣଙ୍କୁ ଖୋଲିକି ଦେଖିଲା ବେଳକୁ କେତେ ସୁନ୍ଦର ସଫ୍ଟ ଦିଶୁଛି ଆଉ ଯେଉଁ ଗାଜର ଆଉ ଆମର ଯେଉଁ ବିନ୍ସ ଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲାଣି। ଆଉ ମୁଁ ଏବେ ଏଥିରେ କ'ଣ କରିବି, 3 କପ୍ ଫୁଟନ୍ତା ଗରମ ପାଣି ଦେଇଦେଉଛି, ଯାହାଦ୍ୱାରା କ'ଣ ହେବ କି ଉପମାଟା ଜଲ୍ଦି ବନିଯିବ। ମୁଁ ସେଇଥିପାଇଁ ଆଉ ଗୋଟେ ଯେଉଁ ଗ୍ୟାସ୍ ଚୁଲାରେ ନା 3 କପ୍ ପାଣି ଗରମ କରିବାକୁ ବସେଇ ଦେଇଥିଲି। ଏବେ 3 କପ୍ ପାଣି ଏଥିରେ ଦେଇକି ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ମୁଁ ଏଥିରେ ଭୃସଙ୍ଗ ପତ୍ର ପକେଇନି, ଧନିଆ ପତ୍ର ପକେଇନି, କାହିଁକିନା ଆମର ସୁଜିରେ ଭୃସଙ୍ଗ ପତ୍ରର ଛୁଙ୍କଟା ଆମେ ଲଗେଇଛନ୍ତି। ଯେତେବେଳେ ପାଣି ଫୁଟିବା ଆରମ୍ଭ ହେବ, ସେତେବେଳେ ମୁଁ 1 କପ୍ ସୁଜି ନେବି ଆଉ 1 କପ୍ ସୁଜିକୁ ଏମିତି ଗୋଟେ କଡ଼ଛୁଲି ଚଲେଇ ଚଲେଇକା ଏମିତି ପକେଇ ଚାଲିବି, ଯାହାଦ୍ୱାରା କ'ଣ ହେବ, ସୁଜିରେ ନା ଆମର ମାନେ ଯେଉଁ ମେଣ୍ଡା ବାନ୍ଧିବନି। ତ ଏମିତି ପକେଇ ପକେଇକା କଲା ପରେ ଦେଖନ୍ତୁ, ସୁଜି କେଡ଼େ ସୁନ୍ଦର ଆମର ପକେଇକି ଭଲକି ଗୋଳେଇ ହେଇଗଲାଣି। ଏବେ କ'ଣ କରିବା? ୟାକୁ ଆମେ ନା ଲୋ ଫ୍ଲେମ୍ରେ ଆମେ ୟାକୁ 5 ମିନିଟ୍ ପାଇଁ ଢାଙ୍କିକି ରଖିଦେବା। ଢାଙ୍କିକି ରଖିଦେଲେ କ'ଣ ହେବ? ସୁଜି ଫୁଟିକି ଆମ ଉପରକୁ ଆସିବନି ଆଉ ପନିପରିବା ସାଙ୍ଗରେ ବହୁତ ଭଲ ଭାବରେ ସିଝିଯିବ। କିନ୍ତୁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଲଗେଇ ଦେଇଥିଲି। ଏବେ 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆମ ଉପମା ଯେଉଁ ପୁରା ପ୍ରପର୍ ତିଆରି ହେଇଯାଇଛି। କେତେ ସୁନ୍ଦର ଝୁରଝୁର ଉପମା ତିଆରି ହେଇଛି ଆଉ ଏ ଉପମା ବହୁତ ଟେଷ୍ଟି ବନିଛି। ବାସ୍, ଆମକୁ ଆଉ କିଛି କରିବାର ନାହିଁ। ଏବେ ୟାକୁ ଆମେ ସର୍ଭ କରିବା ପାଇଁ ଆମ ଉପମା ରେଡ଼ି ଅଛି। ଆପଣ କୌଣସି ବି ଚଟଣି ସାଙ୍ଗରେ ଆପଣ ଏ ଉପମାକୁ ସର୍ଭ କରିପାରିବେ। ବାସ୍, ଦେଖନ୍ତୁ, ମୋ ଉପମା ତିଆରି ହେଇଯାଇଛି। ଆପଣ ଏଇ ମିକ୍ସ ନେଇକି ଏଇ ମିକ୍ସରେ ଆପଣ ଭେଜିଟେବୁଲ୍ ଉପମା ତ ତିଆରି ହେଇଗଲା। ଏବେ ଚାଲନ୍ତୁ ଆମେ ଏଥିରେ ସୁଜି ମିନି ଇଡ଼ଲି ବନେଇବା। ସୁଜିର ବଡ଼ ଇଡ଼ଲି ବି ବନେଇ ପାରିବ, କିନ୍ତୁ ଆଜି ମୁଁ ମିନି ଇଡ଼ଲି ବନେଇବା ମାନେ ତରିକା ବତାଉଛି। ତ ଏବେ ଦେଖନ୍ତୁ, ମୁଁ ପୁଣି ଥରେ ଗୋଟେ କପ୍ ସୁଜି ନେଇଛି। ସେଇ ଯେଉଁ ସୁଜି ଆମର ମିଶ୍ରଣ ଥିଲା, ସେଇଟା ନେଇଛି। କିନ୍ତୁ ଏଇଟା ମୋ ପୁଅ ପାଇଁ ଆଜି ସ୍କୁଲକୁ ଟିଫିନରେ ଦେବା ପାଇଁ ବନାଉଛି। ସେଥିପାଇଁ ଏଥିରୁ ଲଙ୍କା ଗୁଡ଼ିକୁ ବାଛିଦେବି, ନହେଲେ ଛୁଆଙ୍କ ପାଟିରେ ଆସିଲେ ଛୁଆଙ୍କୁ ବହୁତ ଖରାପ ଲାଗିବ। ତା ସାଙ୍ଗରେ ମାନେ ଏଠି ମୁଁ 1/3 କପ୍ ଦହି ଆଉ 1/3 କପ୍ ଦହି ସାଙ୍ଗରେ ମୁଁ ଏଠି ଦୁଇଥର ସେଇ 1/3 କପ୍ ମାପରେ ମାନେ ମୁଁ ଦୁଇଥର ପାଣି ନେଇଛି। ଆପଣ ଗୋଟେ କପ୍ ସୁଜିରେ ଗୋଟେ କପ୍ ପାଣି ପରଫେକ୍ଟ ମାପ ତା'ର। ମୁଁ ଏଠି ଦେଇନଥିଲି ପ୍ରଥମରୁ, କିନ୍ତୁ ଆପଣଙ୍କୁ କହୁଛି, ଗୋଟେ କପ୍ ସୁଜିରେ ଗୋଟେ କପ୍ ପାଣି, ତା ସାଙ୍ଗକୁ 1/3 କପ୍ ଦହି। ଦହି ସାଙ୍ଗରେ ଦେଖନ୍ତୁ, ଏବେ ଗାଢ଼ା ହେଇଗଲା ବୋଲି ମୁଁ ପୁଣି ଥରେ ଆଉ ଗୋଟେ କପ୍ ପାଣି ଦେଲି। ପାଣି ଦେଇକି ୟାକୁ ଆମେ ଢାଙ୍କି ଦେବା। ସୁଜିଟାକୁ ଟିକେ ଫୁଲିବାକୁ ଦେବା। ତା ଦେହରେ ଯେଉଁ ଡାଲି ଫାଲି ଅଛି, ସେସବୁ ବି ଫୁଲିଯିବ। ତ ଏବେ ଦେଖନ୍ତୁ, ଆମର ସୁଜି ସବୁ, ଡାଲି ସବୁ, ମସଲା ଆମର ଫୁଲିଗଲାଣି। ତଥାପି ଆମର ବ୍ୟାଟର କେତେ ଗାଢ଼ା ଅଛି। ଏଥିରେ ଆମେ ଆଉ ଟିକେ ପାଣି ଦେଇକି ଯେମିତିକି ମିଶ୍ରଣଟାକୁ ଆମର ଇଡ଼ଲି ମାପରେ ହିଁ ବନେଇଦେବା। ଯେମିତି ଆମେ ମାନେ ଡାଲି ଚାଉଳ ବାଟିକି, ବିରି ଚାଉଳ ବାଟିକି ଯେମିତି ଆମେ ଇଡ଼ଲି ପାଇଁ ଘୋଳଟା ତିଆରି କରନ୍ତି, ସେଇଭଳି ଘୋଳ ଗୋଟେ ଆମେ ତିଆରି କରିବା। ଏବେ ଦେଖନ୍ତୁ, ଆମର ବ୍ୟାଟର ତିଆରି ହେଇଗଲା। ଏବେ ଏଥିରେ ଆମେ ଲୁଣ ପକାଇଦେବା। ଲୁଣ ଆମର ଆଗରୁ ପଡ଼ିନଥିଲା, ତ ସ୍ୱାଦାନୁସାରେ ଆପଣ ଲୁଣ ପକାଇକି ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଆଉ ମିକ୍ସ କରିସାରିକି ତାପରେ ଆମର କାମ ହେଉଛି ୟାକୁ ବ୍ୟାଟରକୁ ଆମେ ଇଡ଼ଲି ଛାଞ୍ଚରେ ବସେଇବା, ଯେଉଁଥିପାଇଁ ଏଥିରେ ଆଗେ ନା ତାକୁ ଶୀଘ୍ର ଫର୍ମେଣ୍ଟ କରିବା ପାଇଁ ଏଥିରେ ଗୋଟେ ଛୋଟ ଚାମଚ ମୁଁ ଏଠି ଇନୋ ଫ୍ରୁଟ୍ ସଲ୍ଟ ପକାଇଛି। ଆଉ ଆପଣ ଯେତେବେଳେ ଇନୋ ଫ୍ରୁଟ୍ ସଲ୍ଟ ପକାଇବେ, ୟାକୁ ଏମିତି କଣ୍ଟିନ୍ୟୁଅସ୍ ସ୍ପିଡ଼ରେ ନା ୟାକୁ ଏମିତି ଘାଣ୍ଟିବାର ଅଛି। ତାପରେ ଏଇ ଯେଉଁ ମିନି ଛୋଟ ମିନି ଇଡ଼ଲି ଷ୍ଟାଣ୍ଡ ଥାଏ, ସେଥିରେ ତେଲ ମୁଁ ଲଗେଇ ଦେଇଥିଲି ଆଗରୁ। ଲଗେଇକି ତାପରେ ଦେଖନ୍ତୁ, ମୁଁ ସବୁତକ ମାନେ ଛାଞ୍ଚରେ ଇଡ଼ଲିର ବ୍ୟାଟରକୁ ଭରିଦେବି। ଭରିକି ଆମେ ୟାକୁ କ'ଣ କରିବା? ଷ୍ଟିମ୍ କରିବା। ତ ଆପଣମାନେ ଦେଖନ୍ତୁ, ମୁଁ ସବୁ ଛାଞ୍ଚରେ ଭରିଦେଲିଣି। ଆପଣ ଗୋଟେ ଜିନିଷ ଏଥିରେ ଧ୍ୟାନ ରଖିବେ, ଯେତେବେଳେ ଇଡ଼ଲିରେ ମାନେ ଇଡ଼ଲି ବ୍ୟାଟରରେ ଲୁଣ ମାନେ ଇନୋ ପକାଇବେ, ତା ପୂର୍ବରୁ ସବୁ ଜିନିଷ ରେଡ଼ି କରିକି ରଖିବେ। ଷ୍ଟିମର୍ ଆଉ ଆପଣଙ୍କର ଇଡ଼ଲି ଛାଞ୍ଚରେ ତେଲ ଲଗେଇବା, ସବୁ କିଛି ରେଡ଼ି କରିକି ରଖିବେ, କାହିଁକିନା ଇନୋ ଇନଷ୍ଟାଣ୍ଟ ଫର୍ମେଣ୍ଟ ହୁଏ ଆଉ ଶୀଘ୍ର ତା ଗ୍ୟାସ୍ଟି ଉଡ଼ିଯାଏ। ସେଥିପାଇଁ ତ ମୁଁ ସବୁ ରେଡ଼ି କରି ରଖିଥିଲି। ଏବେ ଆମେ ଇଡ଼ଲି କୁକର୍ ଭିତରେ ରଖିକି ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ୟାକୁ କିଛି ନହେଲେ 15 ମିନିଟ୍ ବାମ୍ଫରେ ଏମିତି ସିଝିବାକୁ ଦେବା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ହେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି, ଆମ ଇଡ଼ଲି ଗୁଡ଼ିକ କେଡ଼େ ସୁନ୍ଦର ବନିଯାଇଛନ୍ତି। ବହୁତ ଜାଗାରେ କ'ଣ ହୁଏ ନା, ମାନେ ଯେଉଁ ମିନି ଇଡ଼ଲି ବନେ ସେଥିରେ ଛୁଙ୍କ ଲାଗିନଥାଏ, ଯେଉଁଥିରେ କି କ'ଣ ହୁଏ, ପରେ ଇଡ଼ଲିକୁ ଆମର ଛୁଙ୍କ ମାନେ ଦେଇକି ତାପରେ କ'ଣ କରନ୍ତି, ମାନେ ଇଡ଼ଲିଟା ବନେଇ ସାରିକି ଛୁଙ୍କ ଦିଅନ୍ତି। କିନ୍ତୁ ମୁଁ ଏଥିରେ ଯେଉଁ ଛୁଙ୍କ ଆଗରୁ ସୁଜିରେ ଦେଇ ଦେଇଥିଲି ବୋଲି ଏଥିରେ ଆପଣଙ୍କର କୌଣସି ଛୁଙ୍କ ଦେବା ଦରକାର ନାହିଁ। ଆଉ ମୁଁ କପ୍ରେ ପାଣି ଏଥିପାଇଁ ରଖିଥିଲି, କାହିଁକିନା ଇଡ଼ଲି ଷ୍ଟାଣ୍ଡରୁ ବାହାର କରିବାକୁ ଚାମଚ ଟିକେ ଓଦା ହେଲେ ବହୁତ ଭଲ ଭାବରେ ବାହାରେ। କିନ୍ତୁ ଏ ଇଡ଼ଲି ଦେଖନ୍ତୁ, ଆମେ ଆଗରୁ ଭାଜିକି ତିଆରି କରିଥିଲେ ବୋଲି କେତେ ଇଜିଲି ଏଇଟା ବାହାରି ଯାଉଛି। ବାସ୍, ଆପଣଙ୍କର ଇଡ଼ଲି ତ ତିଆରି ହେଇଗଲା। ଆପଣ ୟାକୁ କୌଣସି ବି ଚଟଣି ସାଙ୍ଗରେ ଆପଣ ସର୍ଭ କରିପାରିବେ, ଚାହେ ଚଟଣି ହେଉ କି ସାମ୍ବର ହେଉ, କେଉଁ ସାଙ୍ଗରେ ବି ଆପଣ ଏଇ ଯେଉଁ ସୁଜି ମିନି ଇଡ଼ଲିକୁ ସର୍ଭ କରିପାରିବେ କି ଟିଫିନରେ ବି ଦେଇପାରିବେ। ତ ଦୁଇଟା ରେସିପି ତ ବତେଇଦେଲି। ଏବେ ତୃତୀୟରେ ଚାଲନ୍ତୁ ଭେଜିଟେବଲ୍ ସୁଜି ଇଡ଼ଲି ବନେଇବା, ଯେଉଁଟାକି ଆମର ପନିପରିବା ସହିତ ବହୁତ ହେଲ୍ଦି ହେବ। ତ ତା ପାଇଁ ବି ମୁଁ ଏଠି ସେଇ ଯେଉଁ ମିଶ୍ରଣ ଥିଲା, ତା ଦେହରୁ ମୁଁ ଗୋଟେ କପ୍ ମିଶ୍ରଣ ନେବି। ଆଉ ଯେଉଁ ଆମର ଯେଉଁ ସୁଜିର ଯେଉଁ ମିକ୍ସ ତିଆରି କରିଥିଲେ, ସେଥିରୁ ଗୋଟେ କପ୍ ସୁଜି ନେବି। ଆଉ ଗୋଟେ କପ୍ ସୁଜିରେ ସେଇ ମୁଁ 1/3 କପ୍ ଦହି ଆଉ 1/3 କପ୍, ଆପଣ ଯଦି ବେଶୀ ଖଟା ଭଲ ଲାଗେ ତ ଆପଣ ଅଧ କପ୍ ବି ଦେଇପାରିବେ।
1/3 କପ୍ ଦହି ସାଙ୍ଗରେ 1 କପ୍ ମୁଁ ଏଠି ପାଣି ଦେଉଛି, ଯେମିତି ମୁଁ ଆପଣଙ୍କୁ ମାପଟା କହିଥିଲି। ତ ଗୋଟେ କପ୍ରୁ ପ୍ରଥମେ ଜାଣି ଶୁଣିକି ଅଧ କପ୍ ଦେଲି, କାଳେ ବେଶୀ ହେଇଯିବ ବୋଲି। କିନ୍ତୁ ମୁଁ ଦେଖିବେ ଆପଣ, ପୁରା ଗୋଟେ କପ୍ ଆମର ବ୍ୟାଟରରେ ପୁରା ଲାଗିଯିବ। ଏବେ ୟାକୁ ଆମେ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବା। ଓଭର କନଫିଡେଣ୍ଟ ହେବାଟା ବି ଭଲ ନୁହେଁ। ତାପରେ ଆମେ ବାକି ପୁରା ପାଣି ଢାଳିଦେଲି। ଦେଖିଲେ ଆପଣ, ଗୋଟେ କପ୍ ସୁଜି ମାନେ ଗୋଟେ କପ୍ ପାଣି। ବାସ୍, ୟାକୁ ଭଲ ଭାବରେ ମିକ୍ସ କରିକି ତାପରେ କ'ଣ କରିବି, ୟାକୁ ଏବେ ଢାଙ୍କୁଣୀ ଲଗେଇକି ମୁଁ ରଖିଦେବି ଟିକେ ସମୟ, କାହିଁକିନା ସୁଜିଟା ଆମର ଭଲ ଭାବରେ ଫୁଲିଯିବ। ତ ତା ପାଇଁ ଏବେ ଭେଜିଟେବୁଲ୍ ମିକ୍ସ ବନେଇବା ପାଇଁ ଆମେ କ'ଣ କରିବା, ପ୍ରଥମେ ଗୋଟେ କଢ଼େଇ ଗରମ କରିକି ତା ଦେହରେ 2 ଚାମଚ ମାନେ ତେଲ ଦେବା। 2 ଚାମଚ ତେଲ ଦେଇକି ସେଥିରେ ପ୍ରଥମେ ମୁଁ ପିଆଜକୁ ଟିକେ ପକାଇକି ଫ୍ରାଏ କରିଦେବି। ପିଆଜକୁ ଆପଣ ଯେତେ ଚୁନ ଚୁନ କାଟିପାରିବେ ସେତେ ଭଲ। ପିଆଜ କ'ଣ, ଏଥିରେ ଆପଣ ସବୁ ପନିପରିବାକୁ ଯେତେ ଚୁନ ଚୁନ କାଟିପାରିବେ ସେତେ ଭଲ। ଆପଣ ଦେଖନ୍ତୁ, ବିନ୍ସକୁ ମୁଁ ବହୁତ ଚୁନ ଚୁନ କାଟିଛି ଆଉ ଗାଜରକୁ ତ ମୁଁ ଗ୍ରେଟ୍ ହିଁ କରିଦେଇଛି, କାହିଁକିନା ଯେଉଁ ଜିନିଷଟା କି ଇଜିଲି ଆପଣଙ୍କର ମାନେ ସୁଜି ସାଙ୍ଗରେ ମିକ୍ସ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ମୁଁ ସବୁକୁ କେତେ ସୁନ୍ଦର ଭାବରେ ମାନେ ପୁରା ଚୁନ ଚୁନ କରିକି ରଖିଛି। ବାସ୍, ୟାକୁ ଆମେ କ'ଣ କରିବା, ମାନେ 5 ମିନିଟ୍ ଖଣ୍ଡେ ଏମିତି ଲୋ ଫ୍ଲେମ୍ରେ ଭାଜିବା। ଆଉ ତା ଦେହରେ ଏବେ ମୁଁ ଲୁଣ ବି ପକାଇଦେଲି, ମାନେ ପନିପରିବା ମାପରେ ମୁଁ ଲୁଣ ପକାଇଦେଲି। ଲୁଣ ପକାଇକି ଏବେ ତାକୁ ଯେମିତିକି ପନିପରିବାଟା ଟିକେ ସିଝିବା ପର୍ଯ୍ୟନ୍ତ, ତା କଞ୍ଚାପଣ ପଳାଇବା ପର୍ଯ୍ୟନ୍ତ ଟିକେ ତାକୁ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ପଳାଇ ଆସିଲାଣି। ସେଥିରେ ମୁଁ ଅଧା ଛୋଟ ଚାମଚ ହଳଦୀ ପକାଇଥିଲି, ଯେଉଁ ଜିନିଷଟା କି ଭିଡ଼ିଓରେ କେମିତି ଡିଲିଟ୍ ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି। ତ ମିଶ୍ରଣ ଯେତେବେଳେ ଆମର ଥଣ୍ଡା ହେଇଯିବ, ଭାଜି ହେଇସାରିଲା ପରେ 4-5 ମିନିଟ୍ ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ତାପରେ ଥଣ୍ଡା ହେଇଗଲା ପରେ ଆମେ ତାକୁ ସୁଜିରେ ମିଶାଇବା। ଗରମ ଗରମ ମିଶାଇବାନି, ଥଣ୍ଡା ହେଇଗଲା ପରେ ତାକୁ ସୁଜିରେ ମିଶାଇଦେବା। ଆଉ ମିଶାଇକି ଏଥିରେ ଦେଖନ୍ତୁ, ଏବେ ବହୁତ ଗାଢ଼ା ହେଇଯାଇଛି ମିଶ୍ରଣ, ମାନେ ଆମେ ଯେତେବେଳେ ଗାଜର ହେରିକା ମିଶାଇଲେ। ସେଥିପାଇଁ ୟାକୁ ଟିକେ ମାନେ ବ୍ୟାଟରକୁ ବାଲାନ୍ସକୁ ଆଣିବା ପାଇଁ ସେଥିରେ କ'ଣ କରିବା, ଟିକେ ଆମେ ପ୍ରଥମେ ପାଣି ଦେଇକି ତାକୁ ମିକ୍ସ କରିବା। ଏବେ ଦେଖନ୍ତୁ, ଏବେ ବ୍ୟାଟର ଆମର ଠିକ୍ କଣ୍ଡିସନକୁ ଆସିଲା। ତ ଏବେ ବ୍ୟାଟରକୁ ମୁଁ କ'ଣ କରିବି, ମାନେ ମୁଁ ନା ତାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବି, କାହିଁକିନା ଇନୋ ଆପଣଙ୍କର ଏକା ସାଙ୍ଗରେ ସବୁଥିରେ ମିକ୍ସ କରି ହୁଏନି। ସେଥିପାଇଁ ମୁଁ ୟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେଉଛି। ଆଗେ ଫାର୍ଷ୍ଟ ପାର୍ଟକୁ ଇଡ଼ଲି କରିଦେବି, ତାପରେ ସେକେଣ୍ଡ ପାର୍ଟକୁ ସେକେଣ୍ଡ ବ୍ୟାଚ୍ରେ କରିବି। ସେଥିପାଇଁ ସବୁ ବ୍ୟାଟରରେ ଏକା ସାଙ୍ଗରେ ଇନୋ ମିକ୍ସ କରିବିନି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଇନୋ ଫ୍ରୁଟ୍ ସଲ୍ଟ ପକାଇକି ୟାକୁ ସେମିତି ସ୍ପିଡ଼ରେ ପୁରା ମିକ୍ସ କରିବା। ଆଉ ତା ପୂର୍ବରୁ ମୁଁ ଇଡ଼ଲି ଷ୍ଟିମର୍ ମୋର ପୁରା ରେଡ଼ି ଅଛି, ଆଉ ଇଡ଼ଲି ଛାଞ୍ଚରେ ବି ମୁଁ ତେଲ ଗ୍ରୀସ୍ କରିକି ଅଲରେଡ଼ି ରଖିସାରିଛି, କାହିଁକିନା ଇନୋ ପକାଇଲା ମାନେ ଆମକୁ ସାଙ୍ଗେ ସାଙ୍ଗେ ମାନେ ତାକୁ ବ୍ୟାଟରଟାକୁ ଷ୍ଟିମ୍ରେ ରଖିବାକୁ ପଡ଼ିବ। ବାସ୍, ଆମର ସବୁ ବ୍ୟାଟର ମୁଁ ଭଲ ଭାବରେ ସେଟ୍ କରିଦେଲି। ଏବେ ଆମେ ଚାଲନ୍ତୁ ଇଡ଼ଲି ଷ୍ଟାଣ୍ଡ ପାଖକୁ ଯିବା। ସେ ଯେମିତି ଆମେ ମିନି ଇଡ଼ଲି କରିଥିଲେ, ସେମିତି ଇଡ଼ଲି ଷ୍ଟିମରରେ ଏଇ ମାନେ ଇଡ଼ଲିକୁ ରଖିକି ଢାଙ୍କୁଣୀ ଲଗେଇକି ଆମେ ପୁଣି ଥରେ 15 ମିନିଟ୍ ୟାକୁ ସେମିତି ଷ୍ଟିମ୍ରେ ହିଁ ଆମେ ତାକୁ ମାନେ ଇଏ ଷ୍ଟିମ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବନିବାକୁ ଦେବା। ଏବେ ଦେଖନ୍ତୁ, ଆମର 15 ମିନିଟ୍ ପରେ ଆମ ଇଡ଼ଲି ଗୁଡ଼ିକ ବହୁତ ଭଲ ଭାବରେ ହେଇଯାଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ହେ ଦେଖନ୍ତୁ, ଇନୋ ଫ୍ରୁଟ୍ ସଲ୍ଟ ଯୋଗୁଁ ନା ଇଡ଼ଲିରେ ବହୁତ ଫ୍ଲଫିନେସ୍ ଆସିଛି। ଆଉ ଆପଣମାନଙ୍କୁ ଏବେ କାଢ଼ିକି ବି ଗୋଟେ ଗୋଟେ ଦେଖୁଛି। ୟାକୁ ଆପଣ କୌଣସି ବି ଚଟଣି ସାଙ୍ଗରେ ହେଉ, ସାମ୍ବର ସାଙ୍ଗରେ ହେଉ, କିଛି ଚଟଣି ଆଉ ସାମ୍ବର ବି ଦରକାର ନାହିଁ, ଏମିତି ବି ଆପଣ ଖାଇକି ଦେଖିବେ ସ୍ନାକ୍ସ ଆକାରରେ। ଚା ସାଙ୍ଗରେ ଏଇଟା ବହୁତ ଭଲ ଲାଗେ। ଆଉ ଆଶା କରୁଛି ଆପଣମାନଙ୍କ ପିଲାମାନଙ୍କୁ ବି ଏଇଟା ସ୍କୁଲକୁ ଟିଫିନ୍ ଦେବାକୁ ବହୁତ ଭଲ ଲାଗିବ। ଏମିତି ମୋ ଚ୍ୟାନେଲରେ ବନିକି ଥାଆନ୍ତୁ। ବହୁତ ବହୁତ ଧନ୍ୟବାଦ।